ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଫାଷ୍ଟ ନ୍ୟୁଜ୍କୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ କେନ୍ଦ୍ରାପଡ଼ା ଜିଲ୍ଲା ହଳଦିଆଗଡ଼ାଠାରେ। ବର୍ତ୍ତମାନ ଯେଉଁ ଆଗାମୀ 2019 ଇଲେକ୍ସନକୁ ନେଇ ଯେଉଁ ମାହୋଲଟେ ଚାଲିଛି, ଯେ ଚଳଚଞ୍ଚଳ ରାଜନୀତିଜ୍ଞ ଏବଂ ଚଳଚଞ୍ଚଳ ଜନତା, ସେମାନଙ୍କର ଯେଉଁ ଓଡ଼ିଶାର 4.5 କୋଟି ଜନତା ଅଛନ୍ତି, ସେମାନଙ୍କର ଭିନ୍ନ ଭିନ୍ନ ମତ। ଆମେ ଆଗାମୀ ଇଲେକ୍ସନକୁ ଲକ୍ଷ୍ୟ କରି କ'ଣ କ'ଣ ସେମାନଙ୍କର ମତ ରହୁଛି ଆମ ପାଖରେ, ଆମେ ସେମାନଙ୍କୁ ପଚାରିବୁ ଏବଂ ସେ ଆମକୁ ଉତ୍ତର ରଖିବେ। ଚାଲନ୍ତୁ ଆମେ ଯିବା ଜନତାଙ୍କ ପାଖକୁ। ତ ବର୍ତ୍ତମାନ ଆମେ ଜଣେ ଭାଇ ଯିଏକି ଆମ ପାଖରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଆଗାମୀ 2019 ଇଲେକ୍ସନର କ'ଣ ତାଙ୍କର ମତ ରହୁଛି, ଯେ ସେ କେଉଁ ରାଜନୈତିକ ଦଳକୁ ଅବା ବିଜେଡ଼ି, ବିଜେପି, କଂଗ୍ରେସ ବା ଅନ୍ୟାନ୍ୟ ଯେକୌଣସି ଦଳ ଅଛି ରାଜନୈତିକ ଦଳ, ସେ କାହାକୁ ସମର୍ଥନ କରିବେ ଏବଂ କାହାକୁ ସପୋର୍ଟ କରୁଛନ୍ତି ଏବଂ ସେ କାହାକୁ ଶାସକ ଭାବେ ଦେଖିବାକୁ ଚାହୁଁଛନ୍ତି।
ବର୍ତ୍ତମାନ 19 ବର୍ଷ ହେଲା ଆମର ବିଜେଡ଼ି ନବୀନ ସରକାର ଶାସନ କରୁଛନ୍ତି। ସେ 19 ବର୍ଷ ଭିତରେ ଯାହା କିଛି କରେ, ଯାହା କଲେ କଲେ, ନ କଲେ ନାହିଁ, ତାକୁ ସବୁ ଲୋକ ଜାଣୁଛନ୍ତି। ମିଛଟାରେ କହୁଛନ୍ତି 40 ଲକ୍ଷ କାଳିଆ ଯୋଜନା ଦିଆଯାଉଛି, ଦେଖିଲା ବେଳକୁ ଲୋକ କେଉଁ ଗାଁରେ କେଉଁ 5 ଜଣ, 3 ଜଣ, 10 ଜଣ ଏମିତି ଭିତରେ ପାଇଛନ୍ତି। ହିସାବ ହେଉଛି 40 ଲକ୍ଷ ଗଲା। କେନ୍ଦ୍ର ସରକାର ଯଦି ଇଏ 2000 ଟଙ୍କା ଦେଉଛି ମୋଦି ସରକାର, ତାକୁ ଇଏ ସେ ଯେଉଁ ଲିଷ୍ଟ ମାଗିଲେ ଇଏ ବି ତାକୁ ଦେଲେନି। କିନ୍ତୁ ଆମର ଦଳ ନିର୍ବିଶେଷରେ ଆମେ ଚାହୁଁଛୁ ଲୋକଙ୍କର କିଛି ଉପକାର ହେଉ, କିନ୍ତୁ ଇଏ ନବୀନ ସରକାର ଏପର୍ଯ୍ୟନ୍ତ କିଛି କଲାନି। ବର୍ତ୍ତମାନ କେନ୍ଦ୍ରରେ ମୋଦି ସରକାର, ବିଜେପି ସରକାର ଅଛି, ସିଏ ଚାହୁଁଛି ମୋତେ ଆଉ 5 ବର୍ଷ ଟିକେ ଏଠି ଦିଅ, ଆମେ ଦେଖିବା ଆକୁ 19 ବର୍ଷ ଦେଲେ ଆକୁ 5 ବର୍ଷ ଦେବା କ'ଣ ହେଉଛି। କିନ୍ତୁ ବର୍ତ୍ତମାନ ଦ୍ରୁତ ଗତିରେ ଲୋକ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ହେଉ। ଆମେ ବି ଅନୁଭବ କରୁଛୁ, ବୁଲୁଛୁ, ବର୍ତ୍ତମାନ ଲୋକ ବିଜେଡ଼ି ଛାଡ଼ିକିରି ବିଜେପି ମୁଖା ହେବା ଦ୍ରୁତ ଗତିରେ ବୃଦ୍ଧି ଚାଲିଛି। ଆଉ ଏଠି ପାର୍ଟିକୁଲାରରେ ଆମେ ଦେଖୁଛୁ ବୁଲିକିରି ବିଜୁ ଜନତା ପୋଜିସନ୍ ବହୁତ ଭଲ ଟପ୍ ଅଛି। ଆଉ ମହାକାଳପଡ଼ାରେ ମୋର ହେଉଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବେନପାଳ, ସେଠି ବି ମଧ୍ୟ ବିଜୟ ପ୍ରଧାନର ଭଲ ପୋଜିସନ୍। ବର୍ତ୍ତମାନ ଯଦିଓ ଜିତିବା ପୋଜିସନ୍ ଆସିନି, କିନ୍ତୁ ତଥାପି 40 ଉପରେ ଚାଲିଲାଣି। ଦିନକୁ ଦିନ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। ଆଉ ଏମ୍ପି ପାଇଁ ଆମେ ବୈଜୟନ୍ତ ପଣ୍ଡା ତ ଆସିବ ବୋଲି ଆଉ ସମର୍ଥନ ଦୃଢ଼ ଧାରଣା, ସେ ସମର୍ଥନ ନିକଟତମ ହେଇପାରିଛନ୍ତି ଗତ 10 ବର୍ଷ ତଳେ। ଆଉ
ତାହେଲେ ଆପଣ ବିଜେପିକୁ ସମର୍ଥନ କରୁଛନ୍ତି?
ମୁଁ ଥିଲି ବିଜେଡ଼ି, କିନ୍ତୁ ତାଙ୍କର ନୀତିଗତି, ଗୁଣ୍ଡାଗିରି, ରାସନ କାର୍ଡ଼ ଦେବା, ତା ଭତ୍ତା କାର୍ଡ଼ ଦେବା, ଲୋକଙ୍କୁ ଧମକ ଦେଇ ଭୋଟ ନେବା, ଏଇ ପ୍ରକ୍ରିୟା ଲୋକ ସବୁ ବର୍ତ୍ତମାନ ଯାହାକୁ ପଚାର, ଯେଉଁଆଡ଼େ ପଚାର, ସମସ୍ତେ କହିବେ ଯେ ଆମେ ହେଉଛୁ ବିଜେଡ଼ି, କିନ୍ତୁ ଭୋଟ ଦେବେ ଫୁଲରେ। ଏଇଟା 100% ସିଓର। ଏବେ ଆଜି ଆମର ଗାଁରେ ଯାଇଛନ୍ତି, ଗୋଟେ ଅନୁଭବ କରୁଛି, ମିଟିଂ କରୁଛୁ, ଯାଇଛନ୍ତି ସ୍ୱତନ୍ତ୍ର ବିଜେପି, ଯିଏକି ବିଜେପିରେ ଭୋଟ ଦେବେ, କିନ୍ତୁ ବିଜେଡ଼ି ହେଇକି ଯାଇଛନ୍ତି। କାହାର ଜମିବାଡ଼ି ଅଡ଼ୁଆ, କାହାର ଟଙ୍କା ପଇସା ଅଡ଼ୁଆ, କାହାର କେଉଁଠି କେସ୍ ବାସ୍ ଅଡ଼ୁଆ, ତାକୁ ରଖିଛନ୍ତି, ସେଇ ସମୟରେ ବାହାର କରିବେ। ତେଣୁ ସେ ଭୟଭୀତ ହେଇକିରି ବାଧ୍ୟ ହେଇକିରି ତାଙ୍କ ରାଲିରେ ଯାଉଛନ୍ତି, କିନ୍ତୁ ଭୋଟ ଦେବେ ନାହିଁ। ଏଇଟା 100% ସିଓର। ଆମେ ଦେଖିଛୁ ବିନା କ୍ୟାମ୍ପନିରେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଏଥର ପରିବର୍ତ୍ତନ ଚାହୁଁଛନ୍ତି, ପରିବର୍ତ୍ତନ ହେବ।
ତେବେ ଆପଣଙ୍କର ଭୋଟଟା କୁଆଡ଼େ ଯିବ?
ମୋର ଭୋଟ ନିଶ୍ଚିତ ବିଜେପି ଯିବ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଫେରିଯିବା ଆମେ। ମୋ ସମ୍ମୁଖରେ ଡାହାଣ ପଟରେ ଅଛନ୍ତି ମଉସା, ତାଙ୍କୁ ପଚାରିବା ଯେ ତାଙ୍କର କ'ଣ ଇଲେକ୍ସନ୍, ଆଗାମୀ 2019 ଇଲେକ୍ସନ୍ ନେଇ କ'ଣ ମତ ରହୁଛି, ସେ ଆମକୁ କ'ଣ କହିବେ, ତାଙ୍କ ମତଟା ଆମେ ରଖିବା। ଠିକ୍ ଅଛି ମଉସା, ନମସ୍କାର। ଆପଣଙ୍କ ନାଁ?
କଳ୍ପତରୁ ପାତ୍ର।
ଆପଣଙ୍କ ଘର?
ବଡ଼ଗାଁ।
ଆପଣଙ୍କର କେଉଁ ନିର୍ବାଚନ ମଣ୍ଡଳୀ?
ମହାକାଳପଡ଼ା।
ଠିକ୍ ଅଛି ମଉସା, ଆପଣ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ କାହାକୁ ଦେଖିବାକୁ ଚାହୁଁଛନ୍ତି, କେଉଁ ବିଧାୟକକୁ ଦେଖିବାକୁ ଚାହୁଁଛନ୍ତି, ଯେ ଆପଣ କେଉଁ ଦଳକୁ ଦେଖିବାକୁ ଚାହୁଁଛନ୍ତି, ଯେମିତିକି ବିଜେଡ଼ି, ବିଜେପି, କଂଗ୍ରେସ ଅବା ଅନ୍ୟାନ୍ୟ ଯେକୌଣସି ଦଳ ସବୁ ଅଛି, ଆପଣ କାହାକୁ ଦେଖିବାକୁ ଚାହୁଁଛନ୍ତି? ଆପଣଙ୍କର ପସନ୍ଦ କିଏ? ଆପଣଙ୍କର କାହାକୁ ସମର୍ଥନ କରିବାକୁ ଚାହୁଁଛନ୍ତି?
ସମ୍ବିଧାନର ନିୟମକୁ ଆମେ ବାପା ସମସ୍ତେ ସମ୍ମାନ ଦେବାଟା ହେଉଛି ଭାରତର ନିୟମ, ସବୁ ନାଗରିକଙ୍କର ହେଉଛି ବ୍ୟକ୍ତିଗତ ନିୟମ। ତେଣୁ ପରିବର୍ତ୍ତନଶୀଳ ଦୁନିଆ, ତେଣୁ ବାପା କହିବା କ'ଣ, ପରିବର୍ତ୍ତନ ହେବା ଦରକାର। ସବୁଦିନ ଯଦି ଆମେ ଡାଲି ଭାତ ଖାଇବା, ସବୁଦିନ ଯଦି କ୍ଷୀର ଭାତ ଖାଇବା, ସେ କ'ଣ ଭଲ ଲାଗିବ? ତେଣୁ ପୁଣି ଟିକେ ପରିବର୍ତ୍ତନ କରିବା ନା ଆଉ। ତେଣୁ ସେଟା ପରିବର୍ତ୍ତନ କଲେ ଆମେ କିଛି ସ୍ୱାଦ ଚାଖିବା। ତେଣୁ ଏଇ ତ ହେଉଛି କଥା, ପରିବର୍ତ୍ତନ ଖାଲି କହିଲି, ତେଣୁ ଆପଣ ଯାହା ବୁଝିବେ।
ତେବେ ଆପଣ ଦୀର୍ଘ 18 ବର୍ଷର ବିଜେଡ଼ି ସରକାର ଶାସନରେ ଖୁସି ନୁହନ୍ତି କି?
ବାବା ଖୁସି ନୁହଁ କି ଦୁଃଖ ନୁହଁ ବାବା, ଖୁସି ନୁହଁ କି ଦୁଃଖ ନୁହଁ। ଖାଲି 5 ଲକ୍ଷ ଟଙ୍କା କରଜ ବାପା କରିଦେଇଛି ଏ ଚାଷରେ, କାହାକୁ କହିପାରୁନି, ମନେ ମନେ କାନ୍ଦୁଛି। 5 ଲକ୍ଷ ଟଙ୍କା ଏ କରଜ କହିକିରି ଏଇ ଚାଷରେ କରିଛି, ଉଠେଇ ପାରୁନି।
ତାହେଲେ ଆପଣ କାହାକୁ ସମର୍ଥନ କରିବେ, ବିଜେଡ଼ି?
ସମର୍ଥନ ବାପା, ପରିବର୍ତ୍ତନ ଦରକାର, ଏତିକି ତ କହୁଛି।
ତଥାପି ଆପଣ କାହାକୁ ଭୋଟ ଦେବେ?
ଆରେ ବାପା, ଭୋଟ କ'ଣ ଦେବା, ପରିବର୍ତ୍ତନ ତ କହିଲି, ତାପରେ ଆପଣ ଯାହା।
ନାଇଁ, ପରିବର୍ତ୍ତନ କହିଲେ ଯେ ବର୍ତ୍ତମାନ ରାଜ ଶାସନରେ ଅଛନ୍ତି ବର୍ତ୍ତମାନ ବିଜେଡ଼ି ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତେଣୁ ଆହୁରି ବହୁତ ଅନେକ ରାଜନୈତିକ ଦଳ ଅଛି, ତେବେ ଆପଣ କାହାକୁ ଦେବାକୁ ଚାହୁଁଛନ୍ତି? ବିଜେପି, କଂଗ୍ରେସ, ଅନ୍ୟାନ୍ୟ କାହାକୁ ଦେବାକୁ ଚାହୁଁଛନ୍ତି?
ଇଏ ଓଡ଼ିଶାକୁ କଂଗ୍ରେସ ଦୀର୍ଘ 15 ବର୍ଷ ଶାସନ କରିଛି। ବିଜେଡ଼ି ସରକାର ମଧ୍ୟ ଆସିକରି 19 ବର୍ଷ ଶାସନ କଲାଣି। ବିଜେପି ସରକାର ଗୋଟେ ଅଛି, ସେ ମଧ୍ୟ ଶାସନ କରିବା ଦରକାର। ତା ମିଠା ଟିକେ ଆମେ କେମିତି ଟିକେ ପାଇବୁ, ତା ସ୍ୱାଦ ଟିକେ ପାଇବୁ। ତେଣୁ ଏ ସ୍ୱାଦ ଚାଖିବା ପାଇଁ କାହାର ଉତ୍କଣ୍ଠା ନ ହୁଏ।
ତେବେ ମଉସା ପରୋକ୍ଷ ଭାବରେ କହିଛନ୍ତି ଯେ ସେ ବିଜେପିକୁ ହିଁ ସପୋର୍ଟ କରିବେ। ତେବେ ଠିକ୍ ଅଛି, ତାଙ୍କ ଡାହାଣ ପଟରେ ଅଛନ୍ତି, ତେବେ ତାଙ୍କୁ ପଚାରିବା ଯେ ତାଙ୍କର କ'ଣ ମତ ରହୁଛି, ଭିନ୍ନ ମତ। ଠିକ୍ ଅଛି ମଉସା, ନମସ୍କାର, ଆପଣଙ୍କ ନାଁ?
ସାର୍, ଆମେ ସରକାର ପରିବର୍ତ୍ତନ କରିବା ଯଦି ଇଚ୍ଛା କରୁଛୁ, କିନ୍ତୁ ସରକାର ବିଜେଡ଼ି ସରକାର ଅଛି, ତେଣୁ ଆମେ ବିଭିନ୍ନ ପ୍ରକାରର ସମସ୍ୟା ଭିତରେ ଅଛୁ। ତେଣୁ ଯାହା ହେଉନା କାହିଁକି ଅନ୍ତର ନଥିଲେ ସୁଦ୍ଧା ବିଜେଡ଼ି ସରକାରକୁ ଦେବୁ, ଏତିକି ହେଲା କଥା। ଅନ୍ତର ନଥିଲେ ସୁଦ୍ଧା ବିଜେଡ଼ି ସରକାରକୁ ଦେବୁ।
ତାହେଲେ ଆପଣ ବିଜେଡ଼ି ସରକାରଙ୍କୁ ସପୋର୍ଟ କରୁଛନ୍ତି। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ନମସ୍କାର ଭାଇ, ଆପଣଙ୍କ ନାଁ?
କୈଳାସ ବେହେରା।
ଆପଣଙ୍କ ଘର?
ମାଣିକପୁର।
ଆଚ୍ଛା, ଆପଣଙ୍କର କେଉଁ ନିର୍ବାଚନ ମଣ୍ଡଳୀ?
ଆଜ୍ଞା?
ଆପଣଙ୍କର କେଉଁ ନିର୍ବାଚନ ମଣ୍ଡଳୀ?
ଆମର ମହାକାଳ ନିର୍ବାଚନ ମଣ୍ଡଳୀ।
ତେବେ ଆସନ୍ତା 29 ତାରିଖ ଯେଉଁ ଇଲେକ୍ସନ୍ ଅଛି, ସେ ଯେଉଁ ଇଲେକ୍ସନ୍ ମାହୋଲରେ ଆପଣ କାହାକୁ ରାଜଶାସକ ବା ରାଜଶାସକ ଗାଦିରେ ବସିବାକୁ ଆପଣ ଦେଖିବାକୁ ଇଚ୍ଛୁକ, ଯେମିତିକି ଆପଣ ଯାହାକୁ ସପୋର୍ଟ କରୁଛନ୍ତି ସେଇଟା କୁହନ୍ତୁ ଆପଣ।
ଅତନୁ ସବ୍ୟସାଚୀ ନାୟକ ଆଉ ଅନୁଭବ ମହାନ୍ତି।
ବିଜେଡ଼ି। ଆଚ୍ଛା, ବିଜେଡ଼ି କ'ଣ ପାଇଁ ସପୋର୍ଟ କରିବେ?
ବିଜେଡ଼ି ତ ମୁଁ 20-22 ବର୍ଷ ହେଲା ତା ଦେହରେ ତ ଲାଗିଛି। ରାଉରକେଲାରେ ଥିଲି, ରାଉରକେଲାରୁ ସେ ସେଠୁ ଗାଁରେ ତା ସେଇଥିରେ ତା 20-22 ବର୍ଷ ହେଲା ତାଙ୍କର ସାଙ୍ଗରେ ଦଳକୁ ମୁଁ ଭଲ ପାଇଛି। ଯିଏ ଠିଆ ହେଲେ ବର୍ତ୍ତମାନ ଆଗରୁ ଥିଲା ବୈଜୟନ୍ତ ପଣ୍ଡା, ବୈଜୟନ୍ତ ପଣ୍ଡା ତ ବାହାରିଗଲା, ବାହାରି ରିଜାଇନ୍ ଦେଲା, ରିଜାଇନ୍ ଦେଲା ପରେ ଅନୁଭବ ଆସିଲା। ଯିଏ ବିଜେଡ଼ିରେ ବର୍ତ୍ତମାନ ଯାହା ଅଛି ନବୀନ ପଟ୍ଟନାୟକ ଇଏକୁ ସବୁ ଯାଉଛି, ନବୀନ ପଟ୍ଟନାୟକ ଇଏରେ ଯିଏ ଠିଆ ହେଲେ ବି ପାଇବ, ଏଇଆ ହେଉଛି। ଆଉ
ଆପଣ ପ୍ରାରମ୍ଭରୁ ବିଜେଡ଼ିରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଭାଇ ନମସ୍କାର, ଆପଣଙ୍କ ନାଁ?
ମୋ ନାଁ ଅଲେଖ ବେହେରା।
ଆପଣଙ୍କ ଘର?
ତାଳସଙ୍ଗା।
ଆପଣଙ୍କର କେଉଁ ନିର୍ବାଚନ ମଣ୍ଡଳୀ?
ଆଜ୍ଞା?
ଆପଣଙ୍କର କେଉଁ ନିର୍ବାଚନ ମଣ୍ଡଳୀ?
ଆମର ମହାକାଳପଡ଼ା।
ଆଗାମୀ 2019 ଇଲେକ୍ସନରେ ଆପଣ କାହାକୁ, କେଉଁ ରାଜନୈତିକ ଦଳ ବା ବିଜେଡ଼ି, କଂଗ୍ରେସ, ବିଜେପି, ଅନ୍ୟାନ୍ୟ କାହାକୁ ଦେଖିବାକୁ ଚାହୁଁଛନ୍ତି ରାଜ୍ୟ ଶାସକ ଅବସ୍ଥାରେ?
ଆମର ତ କାଳିଆ ପଇସା ମିଳିଲାନି। 3-4 ବାର ଆମେ ଅବଜେକ୍ସନ୍ କଲୁ ଆଉ ଆପ୍ଲାଏ କଲୁ, କାଳିଆ ପଇସା ମିଳିଲାନି। ଆଉ ଘର ପିଛା ବାପର ମିଳିଛି, ପୁଅର ମିଳିଛି, ଝିଅର ମିଳିଛି, ମାଆର ମିଳିଲା, କିନ୍ତୁ ଆମର ମିଳିଲାନି। ତେଣୁକରି ଆମେ ଏଇଥରକ ସିଦ୍ଧାନ୍ତ କରିଛୁ ଯେ ଫୁଲ ଚିହ୍ନରେ ଭୋଟ ଦେବୁ।
ତାହେଲେ ଆପଣଙ୍କର ଅଭିମାନ ନା ନିଷ୍ପତ୍ତି?
ନା, ଆମର ଏଇ ନିଷ୍ପତ୍ତି।
ମାନେ ଆପଣ ବିଜେଡ଼ିରେ ଥିଲେ?
ହଁ, ଆମର ତ କିଛି ପାଇଲୁ ନା, ତେଣୁ ଆମେ ଫୁଲ ଚିହ୍ନରେ ଭୋଟ ଦେବୁ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ତାଙ୍କର ନାଁ?
ନାରାୟଣ ବେହେରା।
ଆପଣଙ୍କ ଘର?
ଆମର ପଦ୍ମପୁର।
ଆପଣଙ୍କର କେଉଁ ନିର୍ବାଚନ ମଣ୍ଡଳୀ?
ପାଟକୁରା ନିର୍ବାଚନ ମଣ୍ଡଳୀ।
ଠିକ୍ ଅଛି, ପାଟକୁରା ନିର୍ବାଚନ ମଣ୍ଡଳୀରେ ଆପଣ କାହାକୁ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କର ପସନ୍ଦ କିଏ?
ଦେଖନ୍ତୁ, ଆମର ଯେଉଁ ଶାସନରେ ଅଛି ଆଞ୍ଚଳିକ ଦଳ ଯେଉଁଟା ହେଲା ଓଡ଼ିଶା ନବୀନ ବାବୁଙ୍କର 19 ବର୍ଷ ଶାସନ କରି ଯାଉଛନ୍ତି, ଆମେ ତାକୁ ସମର୍ଥନ ଥିଲୁ। ତେଣୁ ଜନମତ ବର୍ତ୍ତମାନ ଆସୁଛି, ଆମ ଯେଉଁ ଲୋକାଲ ଦଳ ଯେଉଁ ଅଛି, ନ୍ୟାସନାଲ୍ ଦଳ, ତାର କିଛି ପ୍ରଭାବ ପଡ଼ୁଛି। ଲୋକମାନେ କ'ଣ କରିବେ ନ କରିବେ ସେ ସିଦ୍ଧାନ୍ତ ତାଙ୍କ ଉପରେ ନିର୍ଭର କରୁଛି। ମୁଁ କହିଲେ ତ ହେବନି, ତେଣୁ ଜନସାଧାରଣ ଚାହିଁଲେ ଯାହା ଚାହିଁବ ତାହା କରିବେ, ବାସ୍।
ତେବେ
ମୁଁ ଗୋଟେ ଦଳ ଅଛି, ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ ନ ହେବ, କିନ୍ତୁ ଦଳ ତ ଅଛି ମାନେ ଅଛି ଆଉ।
ଆଚ୍ଛା, ଠିକ୍ ଅଛି। ତ ଦେଖାଯାଏ ଯେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା, ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଏବଂ ମାନ୍ୟବର ଯେ କି ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ଏ ଦୁଇ ଜଣଙ୍କ ମଧ୍ୟରେ ଯେଉଁ ମାନେ ବର୍ତ୍ତମାନ ଅଛି ଯେଉଁ ସଂଘର୍ଷ ମୁହାଁମୁହିଁ ହେଇଛନ୍ତି ଇଲେକ୍ସନକୁ ନେଇ, ଯେ ଆପଣଙ୍କୁ କ'ଣ ଲାଗୁଛି ଯେ କ'ଣ ହେଇପାରେ?
ଠିକ୍, ଆପଣ ଯେଉଁଟା କହିଲେ ଠିକ୍। ବୈଜୟନ୍ତ ପଣ୍ଡା ଗୋଟେ ଦକ୍ଷତ ଶକ୍ତିଶାଳୀ ନେତା, ତେଣୁ ତାକୁ ଆମେ ଜାଣିଛୁ, ସିଏ ବି ଆମକୁ ଜାଣିଛନ୍ତି। ଆମ ଗାଁକୁ ଆସନ୍ତି। ଆମ ଗାଁରେ ଜଣେ ମିହିର ସାମଲ ବୋଲି ଜଣେ ତାର ଅତି କ୍ଲୋଜ୍ ଲୋକ ସେ। ତେଣୁ ତାଙ୍କୁ ଆମ ଗାଁକୁ ଆଇଛନ୍ତି, ଆମେ ବି ଚିହ୍ନି, ଆମକୁ ବି ଚିହ୍ନିଛନ୍ତି। ତେଣୁ କ'ଣ ତାଙ୍କର ହେଲା, କାହିଁ ଦଳ ଛାଡ଼ିଲେ, କ'ଣ କଲେ, ସେ କଥା ଆମେ କହିପାରୁନୁ। ସିଏ ବର୍ତ୍ତମାନ ଅପୋଜିଟ୍ ଦଳରେ ସାମିଲ ହୋଇ ଠିଆ ହେଇଛନ୍ତି, ତେଣୁ ତାଙ୍କ ଦକ୍ଷତା ସେ ଦେଖେଇବେ। ତେଣୁ ଆମେ କହିପାରିବୁ କି ଜନସାଧାରଣ କହିପାରିବେ? ଜନମତ ମାନେ ହିଁ ମତ, ବୁଝିପାରିଲେ? ତେଣୁ ମୁଁ ଏକା କହିଲେ ତ ହେବନି, ତେଣୁ ଜନମତକୁ ନେଇକରି ସରକାର ଗଢ଼ାଯିବ।
ତେବେ ତଥାପି ଆପଣଙ୍କର କ'ଣ ମତ ଅଛି?
ମତ ମୋର ତ ଗୋଟେ ଦଳୀୟ ଅଛି ଆଉ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ନମସ୍କାର ସାର୍, ଆପଣଙ୍କ ନାଁ?
ସରୋଜ ମଲ୍ଲିକ।
ଆପଣଙ୍କ ଘର?
ନରସିଂହପୁର।
ଆପଣଙ୍କର କେଉଁ ନିର୍ବାଚନ ମଣ୍ଡଳୀ? ଆପଣଙ୍କର ନିର୍ବାଚନ ମଣ୍ଡଳୀ କେଉଁ?
ଆମର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ।
ଆଚ୍ଛା, ଆଗାମୀ ଇଲେକ୍ସନକୁ ନେଇ ଆପଣ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ କାହାକୁ ବିଧାୟକ ଭାବେ ଦେଖିବାକୁ ଚାହୁଁଛନ୍ତି?
ଆଗାମୀ ଦିନରେ ତ ଆମେ ପରିବର୍ତ୍ତନ ପାଇଁ ଚେଷ୍ଟାରେ ଅଛୁ, ତେଣୁ ଲୋକମାନେ ବି ମଧ୍ୟ ସେଇ ଆଡ଼କୁ ମୁହାଁଉଛନ୍ତି। ତା ଭିତରେ ବଳ କଳ ଏସବୁ ଜିନିଷ ଅଛି, ସେ ସମୟ କହିବ। କିନ୍ତୁ ଆମ ମତ କିନ୍ତୁ ପରିବର୍ତ୍ତନ ଆମେ କରିବାକୁ ଆମର ଚାହୁଁଛୁ।
ତଥାପି ମୁଁ କହି ରଖିବି ଯେ ଆପଣ କେଉଁ ରାଜନୈତିକ ଦଳକୁ, ବିଜେଡ଼ି କିମ୍ବା ବିଜେପି, କଂଗ୍ରେସ ଅବା ଅନ୍ୟାନ୍ୟ, କାହାକୁ ଦେଖିବାକୁ ଚାହୁଁଛନ୍ତି?
ଆମେ ବର୍ତ୍ତମାନ ସୋମୋଟ ବିଜେପି ଦ୍ୱିତୀୟ ବାର କେନ୍ଦ୍ରରେ ସରକାର କରୁ ଆଉ ଓଡ଼ିଶାରେ ମଧ୍ୟ ସରକାର ଆସୁ ବୋଲି ଆମମାନଙ୍କର ମତ।
ତେବେ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କର ମତ ରଖିଲେ। ଭାଇ ନମସ୍କାର, ଆପଣଙ୍କ ନାଁ?
ମୋ ନାଁ ପବିତ୍ର ମଲ୍ଲିକ।
ଆପଣଙ୍କ ଘର?
ନାରାୟଣପୁର।
ଆଚ୍ଛା, ଆପଣଙ୍କର କେଉଁ ନିର୍ବାଚନ ମଣ୍ଡଳୀ?
ମୋର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ।
ଆଚ୍ଛା, ଠିକ୍ ଅଛି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଆପଣ କାହାକୁ ପ୍ରତିନିଧି ଭାବେ ଦେଖିବାକୁ ଚାହୁଁଛନ୍ତି?
ଆମେ ପ୍ରତିନିଧି ଭାବେ ବୈଜୟନ୍ତ ପଣ୍ଡାକୁ ଚାହୁଁଛୁ, କାହିଁକିନା ଆମେ ବିଜେଡ଼ିରେ ଥିଲୁ। ବିଜେଡ଼ିରେ ଯେଉଁ ପ୍ରକାର ଅସନ୍ତୁଷ୍ଟ ଜାଣିପାରୁଥିବେ, କାଳିଆ ଯୋଜନା କାହାକୁ ମିଳିନି ନା ବିଜୁ ପକ୍କା ଘର ବି କାହାକୁ ମିଳିନି। ଯାହା ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଛି, ବିଜେଡ଼ିକି ହିଁ ମିଳିଛି, ମାନେ ବିଜେଡ଼ି ବିଜେପି ଲୋକଙ୍କୁ ହିଁ ମିଳିନି। ସେଥିପାଇଁ ଲୋକ ସବୁ ଅସନ୍ତୁଷ୍ଟ ଅଛନ୍ତି। ବର୍ତ୍ତମାନ ଚାହୁଁଛନ୍ତି ପରିବର୍ତ୍ତନ। କେନ୍ଦ୍ରରେ ମୋଦି ଅଛନ୍ତି, ଚାହୁଁଛନ୍ତି ସମସ୍ତେ କେମିତି ମୋଦି ହିଁ ଆସନ୍ତୁ, ଆମ ଦେଶ ଯେମିତି ପରିବର୍ତ୍ତନ ଆଗକୁ ଆଗକୁ।